ଘରୋଇ ମେସ୍ରୁ ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଭଦ୍ରକ ସହରରେ ଥିବା ଏକ ଘରୋଇ ମେସ୍ରେ ପୁଣି ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥପୁର ସ୍ଥିତ ରଘୁନାଥ ମେସ୍ରେ ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି।
ମୋ ଭଣଜାଙ୍କର 8:20ରେ ଆମକୁ କତିକି ଫୋନ୍ କଲା ଯେ ତୋର ରସି ଲଗେଇକି ଡେଥ୍ ହେଇଛି ବୋଲି। ଏଠି ଯେଉଁ ନମ୍ବରରେ ଆମକୁ ଫୋନ୍ କଲେ, ସେଇ ନମ୍ବରରେ ଆମକୁ ଫୋନ୍ କଲା ପରେ ଆମେ ଆସିକି ପହଞ୍ଚି ସାରିଲା ପରେ ଏ ଓନର୍ ଆମକୁ କହିଲେ ଯେ କ'ଣ ସେ ଯେଉଁ ପିଲା ଯିଏ ଫୋନ୍ କରିଥିଲା କହିଲେ, ଆମେ କବାଟ ଭାଙ୍ଗିକି ଆମେ ପିଲାଙ୍କୁ ଦେଖିଲାକୁ ପିଲା ରସି ଲଗେଇକି ବ୍ୟବସ୍ଥା କରିଛି। ସେ ନମ୍ବର ବି ଆମେ ଏଫଆଇଆର୍ ଥାନାରେ ମେନସନ୍ କରିଛୁ। କିନ୍ତୁ ପିଲା ଆମେ କବାଟ ଖୋଲିଛୁ, ଦେଖିଲା କବାଟ ଖୋଲି ଦେଇ ଦେଖିଲା ବେଳକୁ କବାଟ କୌଣସି ଭଙ୍ଗା ହେଇନି, କିଛି ହେଇନି। ମୁଁ ଏଠି କହିଲି ସେଠି ସାର୍ଙ୍କୁ, ସାର୍, ମୋ ଭିତରେ ପଟରେ ମୁଁ ରହୁଛି, ଆପଣ କବାଟ ଖୋଲିକି ଟିକେ ମୋତେ ଦେଖାଇ ଦିଅନ୍ତୁ କ'ଣ ହେଇଛି ବୋଲି। କିନ୍ତୁ ଓନର୍ ଯିଏ ଥିଲେ ଏ ଘରରେ, ଓନର୍ ଯିଏ, ସିଏ ଆମକୁ କହିଲେ ଯେ କ'ଣ ଆମ ପିଲା ଆସି କବାଟ ଖୋଲିଲେ ବୋଲି। କିନ୍ତୁ ଆମେ ସେଠୁ ସନ୍ଦେହ କରୁଛୁ ଯେ ପିଲା ଏପଟ କହୁଛି କବାଟ ଭାଙ୍ଗିକି, ଆମକୁ ଫୋନ୍ କରି କହିଲେ ଯେ କବାଟ ଭାଙ୍ଗିକି ଯେ ଆମେ ପିଲାକୁ କରିକି ଫୋନ୍ ଆମକୁ ମାରିତେ ଗଲେ। କିନ୍ତୁ ତାପରେ ବି କିନ୍ତୁ ସେ ଓନର୍ ଯିଏ ଆମକୁ କହିଲେ, ପିଲା କାହାନ୍ତି ନା ପିଲା ନାହାନ୍ତି, ଏଠି କେହି ନାହାନ୍ତି।
ମୃତ ଛାତ୍ର ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ନଳଗୋହିରା ଗ୍ରାମର ଭାଗବତ ବାରିକଙ୍କର ପୁଅ ଦୀପକ କୁମାର ବାରିକ। ସେ ଜାନୁଆରୀ ମାସରୁ ସମ୍ପୃକ୍ତ ମେସ୍ରେ ରହିଆସୁଥିଲେ। ମାତ୍ର ଆଜି ଦୀର୍ଘ ସମୟ ତାଙ୍କର କବାଟ ବନ୍ଦ ଥିବା ଓ ଘର ଲୋକଙ୍କର ଫୋନ୍ ଉଠାଉ ନଥିଲେ। ସମ୍ପୃକ୍ତ ମେସ୍ର ଜଣେ ସହପାଠୀ କବାଟ ଖୋଲି ଦେଖିଥିଲେ, ଫ୍ୟାନ୍ରେ ଝୁଲୁଥିବାର ତାଙ୍କୁ ଦେଖିବାକୁ ପାଇଥିଲେ। ମେସ୍ ମାଲିକ ପହଞ୍ଚି ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ନା ହତ୍ୟା ତାର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଭିତରେ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍, ଟାଉନ ଥାନା ସିଟି ଡିଏସ୍ପି ଅନିଲ ପ୍ରଧାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ପରିବାରବର୍ଗ ଉପସ୍ଥିତ ରହିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।